ବିଧାନସଭାରେ ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟା ଦେଖିଲେ ବିଜେପି ବିଧାୟକ। ମକପୋଲ ଜରିଆରେ ବୁଝିଲେ ନିର୍ବାଚନ ପଦ୍ଧତି। କେମିତି ବାଲାଟ ପେପର ନେବେ, ସେଥିରେ ପ୍ରାର୍ଥୀଙ୍କୁ ଚିହ୍ନିତ କରିବେ, ଏଜେଣ୍ଟକୁ ଦେଖାଇବାଠୁ ଆରମ୍ଭ କରି ଶିଖିଲେ ପୁରା ପ୍ରକ୍ରିୟା। ଦଳୀୟ ତାଲିମ ଲାଗି ପାରାଦୀପ ଗଲେ ବିଧାୟକ। ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସରେ ଫାଟ ଜଳ ଜଳ। ସୋଫିଆଙ୍କ ବୟାନ ପରେ ପଦାରେ ପଡ଼ିଲା ହାତ ଦଳର କନ୍ଦଳ। ବେଙ୍ଗାଲୁରୁରେ 8 ବିଧାୟକ ଫୋନ୍ ଉଠାଉନାହାନ୍ତି ଗମାଙ୍ଗ। ବିଜେଡିରେ ବି ସମାନ ସ୍ଥିତି। କାଲି 4 ବିଧାୟକ ଥିଲେ ଅନୁପସ୍ଥିତ। ପୁଣି ବିଜେପି ବିରୋଧରେ ନବୀନଙ୍କ ଘୋଡ଼ା ବେପାର ଆକ୍ଷେପ। ନବୀନ ଘୋଡ଼ା ବେପାର କରୁଥିଲେ କହି ପ୍ରତାପ ଦେଲେ ଜବାବ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ମଧ୍ୟରେ ଭାରତର ବଡ଼ କୂଟନୈତିକ ବିଜୟ। ଶିବାଲିକ ପରେ ନନ୍ଦାଦେବୀ ଜାହାଜ ବି ଅତିକ୍ରମ କଲା ହରମୁଜ ପ୍ରଣାଳୀ। 2 ଦିନ ମଧ୍ୟରେ ଭାରତରେ ପହଞ୍ଚିବ 92,700 ମେଟ୍ରିକ୍ ଟନ୍ ଏଲ୍ପିଜି। ଭାରତକୁ ଉତ୍ତମ ବନ୍ଧୁ ବୋଲି କହିଲା ଇରାନ। ଗୁଣାତ୍ମକ ସଡ଼କ ନେଟୱାର୍କ ଗୁରୁତ୍ୱ। ପୂର୍ତ୍ତ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାସ୍ତା ଓ ପୋଲ ନିର୍ମାଣ ଆଦି କାମ କରିବାର 10 ବର୍ଷ ଯାଏଁ ରକ୍ଷଣାବେକ୍ଷଣ କରିବେ ଠିକାଦାର। ତ୍ରୁଟି ସୂଚନା ପାଇବାର 15 ଦିନ ଭିତରେ ମରାମତି କରିବାକୁ ପଡ଼ିବ। ପ୍ରକଳ୍ପ ମୂଲ୍ୟର 15% ବୀମା କଭର ରଖିବା ବାଧ୍ୟତାମୂଳକ। ସମ୍ବଲପୁରରେ ସ୍ୱର୍ଗତ ଡକ୍ଟର ନାରାୟଣୀ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭୂତାପଡ଼ା ସ୍ଥିତ ଡକ୍ଟର ପଣ୍ଡାଙ୍କ ବାସଭବନରେ ପହଞ୍ଚି ପରିବାର ଲୋକଙ୍କୁ ଭେଟି ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। ମାର୍ଚ୍ଚ 8ରେ ଡକ୍ଟର ନାରାୟଣୀ ପଣ୍ଡାଙ୍କର 89 ବର୍ଷ ବୟସରେ ହୋଇଥିଲା ପରଲୋକ। ଓଡ଼ିଶା ପର୍ବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିନରେ ନବଚେତନା ଓଡ଼ିଆ ଭାଷା ଓଡ଼ିଶା ଉପରେ ହେଲା ଆଲୋଚନା ଚକ୍ର। ନବଚେତନା ଓଡ଼ିଶା ପାଇଁ ନେତୃତ୍ୱ ନେବାକୁ ଆହ୍ୱାନ ଦେଲେ ଅତିଥି। ପ୍ରତିଭାର ପ୍ରଦର୍ଶନ କଲେ କୁନି କୁନି ପିଲା। ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ଜବାହରଲାଲ ନେହେରୁ ଷ୍ଟାଡିୟମ। ଏସ୍ଆଇଆର୍ ପାଇଁ ବିଜେପିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାଁକୁ ଯାଇ ଲୋକଙ୍କୁ ବୁଝାଇବେ ନେତା। ସବୁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ହେବ କର୍ମଶାଳା। ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ପ୍ରସ୍ତୁତ ହେଲା ରଣନୀତି। ଯୋଗଦେଲେ ମୁଖ୍ୟମନ୍ତ୍ରୀ, 2 ଉପମୁଖ୍ୟମନ୍ତ୍ରୀ, ସଭାପତିଙ୍କ ସହ ଦଳର ସବୁ ବିଧାୟକ, ବିଧାୟକ ପ୍ରାର୍ଥୀ ଓ ପଦାଧିକାରୀ। ରାଜ୍ୟସଭା ଭୋଟିଂ ନେଇ ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ରାଜ୍ୟରେ କଲବଲ କଲାଣି ଖରା। ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ତାତି ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 48 ଘଣ୍ଟା ପାଇଁ ଝାରସୁଗୁଡ଼ା ଓ ସମ୍ବଲପୁର ଗ୍ରୀଷ୍ମ ପ୍ରବାହ ଜାରି ରହିବ ନେଇ ପୂର୍ବାନୁମାନ। 15 ତାରିଖରୁ ବଦଳିବ ପାଗ। ବିଭିନ୍ନ ସ୍ଥାନରେ ବର୍ଷା ସହ କୁଆପଥର ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।